ବେଙ୍ଗଲ ଫାଇଲ୍ସ ଇଏ ଭାରତ ଇତିହାସର ଏମିତି ଏକ କଳା ଅଧ୍ୟାୟ ଉପରେ ଆଧାରିତ ଏକ ଚଳଚ୍ଚିତ୍ର, ଯେଉଁଥିରେ 16 ଅଗଷ୍ଟ 1946ର କାହାଣୀ ଦର୍ଶାଯାଇଛି। ଏ ଦିନକୁ ଆମେ ସମସ୍ତେ ଡାଇରେକ୍ଟ ଆକ୍ସନ ଡେ ନାଁରେ ମଧ୍ୟ ଜାଣିଛେ। କ୍ୟାବିନେଟ୍ ମିଶନ ପ୍ଲାନ୍ ଯେତେବେଳେ 1946 ମସିହାରେ ଭାରତକୁ ଆସିବ ଏବଂ ଭାରତକୁ ଏକ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବା କଥା ଏଠି ଡିସାଇଡ୍ କରାଯିବ, ଏ ସମୟରେ ମହମ୍ମଦ ଅଲି ଜିନା ଡିମାଣ୍ଡ କରିଥିଲେ ପାକିସ୍ତାନର ଏବଂ ସେ କହିଲେ ଯଦି ତାଙ୍କୁ ପାକିସ୍ତାନ ନ ଦିଆଯାଏ ତ ସେ ଭାରତକୁ ଡେଷ୍ଟ୍ରୟ କରିଦେବେ। ଆଉ ସେ ହିଁ ସେ କରିଲେ। 16 ଅଗଷ୍ଟ 1946ରେ ସେ ଆନାଉନ୍ସମେଣ୍ଟ କରିଲେ ଡାଇରେକ୍ଟ ଆକ୍ସନ ଡେର। ତ ତାଙ୍କର ଏହି ଘୋଷଣା ପରେ ହଜାର ହଜାର ଲୋକମାନେ ବେଙ୍ଗଲର ଗଳିକୁ ଆସିଲେ ଏବଂ ଏଠି ମଚିଲା ନରସଂହାର। ବହୁତ ସାରା ଲୋକଙ୍କୁ ଏଠି ମାରି ଦିଆଯାଇଥିଲା। 2-3 ଦିନ ତ ଏମିତି ଏଠି ହେଲା, ପାଖାପାଖି 10,000ରୁ 15,000 ପର୍ଯ୍ୟନ୍ତ ଲୋକମାନଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆ ପରେ ଏଇ ଯେଉଁ ଡେଡ୍ ବଡିକୁ ଉଠେଇବା ପାଇଁ ମଧ୍ୟ ସେଠି କେହି ଲୋକ ବି ନଥିଲେ। ମାସ ମାସ ଧରି ସେଠି ଯେଉଁ ଲୋକଙ୍କର ନରକଙ୍କାଳ ଗୁଡ଼ିକ ପଡ଼ିଲା, ତାକୁ ଜୀବଜନ୍ତୁମାନେ ଭକ୍ଷଣ କରିଥିଲେ। ଏଭଳି କରାଳ ରୂପ ଥିଲା ଏ ଡାଇରେକ୍ଟ ଆକ୍ସନ ଡେର। ଏଇ ଆରି ଉପରେ ହିଁ ଆଧାରିତ ହେଉଛି ଏ ବେଙ୍ଗଲ ଫାଇଲ୍ସ।